ସ୍ୱାଧୀନ ଦିବସରେ ଆମ ଭାରତୀ ଭବନ ପାଟଣା ତରଫରୁ ଆମେ ଆମ ମେଣ୍ଡା ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଅନୁରୋଧ କରୁଛି, ସେ ପତାକା ଉତ୍ତୋଳନ କରିବେ। ସାବଧାନ! ହିଲୋ!
ଜନଗଣ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଚଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
भारत माता के लिए तीन कदम नारा लगाएंगे। भारत माता की, भारत माता की, भारत माता की! ସ୍ବାଧୀନତା ଦିବସ की, ସ୍ବାଧୀନତା ଦିବସ की, ସ୍ବାଧୀନତା ଦିବସ की!
तिरंगा झंडा की, तिरंगा झंडा की, तिरंगा झंडा की! महात्मा गांधी की, महात्मा गांधी की, महात्मा गांधी की! सुभाष चंद्र बोस की, सुभाष चंद्र बोस की, सुभाष चंद्र बोस की!
ଜୟ ଯବାନ, ଜୟ ଯବାନ, ଜୟ ଯବାନ! ଶାସ୍ତ୍ରୀ ଜି, ଶାସ୍ତ୍ରୀ ଜି, ଶାସ୍ତ୍ରୀ ଜି! ବନ୍ଦେ, ବନ୍ଦେ, ବନ୍ଦେ!
ବିଶ୍ରାମ।
ଶ୍ରୀଯୁକ୍ତ ବେହେରା ସାର୍ଙ୍କୁ ଅନୁରୋଧ କରୁଛି, ସେ ଏହି ଅବସରରେ ଉଦ୍ବୋଧନ ଦେବେ।
ଧନ୍ୟବାଦ। ଆଜିକାର ଏହି ପବିତ୍ର ଦିବସରେ ଆମେ ଏଇ ସମସ୍ତ ଏଇ ଗାଁବାସୀ ବୃନ୍ଦ, ବିଦ୍ୟା ଛାତ୍ରଛାତ୍ରୀମାନେ ଏହି ପତାକା ତଳେ କାହିଁକି ରୁଣ୍ଡ ହେଇଛୁ, ତାହା ତ ସମସ୍ତଙ୍କୁ ଅଜଣା ନାହିଁ। ତ ଆଜି ଭଳିଆ ଦିନରେ ଆମେ ଆମ ନିଜ ଶାସନକୁ ଆମେ ନିଜେ ହାତକୁ ନେଇଥିଲେ, ବିଦେଶୀମାନଙ୍କ କବଳରୁ ଆମ ଦେଶକୁ ମୁକ୍ତ କରିଥିଲେ। ତ ଯାହା ବି ଆମେ ଆଜି ପାଇଛୁ ଏ ସ୍ୱାଧୀନତା, ଇଏ ହେଉଛି ଆମର ପୂର୍ବପୁରୁଷମାନଙ୍କର, ସମୟମାନଙ୍କର ତାଙ୍କର ଲହୁର ବଳିଦାନ ଉପଭୋଗ କରୁଛୁ। ତ ଏଇ ଯେଉଁ କଷ୍ଟଲବ୍ଧ ସ୍ୱାଧୀନତା ଆମେ ପାଇଛେ, ତାହା କିପରି ଆଗକୁ ବଜାୟ ରହିବ, ଆମର ଏକତା, ଅଖଣ୍ଡତା, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ ହେଇପାରିବା, ସେଥିପ୍ରତି ଆମେ ଚେଷ୍ଟିତ ହେବା ଆବଶ୍ୟକ। ତ ଆମେ ସ୍ୱାଧୀନତା ପାଇଛେ ସତ, କିନ୍ତୁ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଗୋଟେ ବଡ଼ ସମସ୍ୟା ହେଉଛି ନାରୀମାନଙ୍କ ସ୍ୱାଧୀନତା। ତ ବିଗତ ଦିନମାନଙ୍କରେ ଦେଖାଯାଉଛି ନାରୀମାନଙ୍କ ପ୍ରତି ଅତ୍ୟାଚାର, ଅନ୍ୟାୟ ବଢ଼ିଯାଉଛି। ତ ଆମେ ଯଦି ସଠିକ ହିସାବରେ ସ୍ୱାଧୀନତା ପାଇଛୁ, ତାଇ ୟାକୁ ଆମେ ପ୍ରତିରୋଧ କରିବା କଥା। ଆଉ ଆମେ ଆମର ବାହ୍ୟ ଶତ୍ରୁମାନଙ୍କୁ ନିଜକୁ ସୁରକ୍ଷିତ ରଖିବା କଥା। ତ ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ଆଜିର ଆମେ ଶିଶୁ, କାଲିର ନେତା ହେବା, ସୁନାଗରିକ ହେବା। ଆମେ ସମସ୍ତେ ଏହି ତିରଙ୍ଗା ପତାକା ତଳେ ବ୍ୟବସ୍ଥିତ ରହି ଶପଥ ନେବା ଯେ ଆମେ ଯେଉଁ ପୂର୍ବପୁରୁଷମାନେ ଯାହା ଆମକୁ ଦେଇଛନ୍ତି, ତାହା କିପରି ବଜାୟ ରହିବ ଏବଂ ଆମ ଭାରତ କିପରି ବିଶ୍ୱରେ ସବୁ କ୍ଷେତ୍ରରେ, ଶିକ୍ଷା, ଦୀକ୍ଷା, ଖେଳ, ପ୍ରତ୍ୟେକ କ୍ଷେତ୍ରରେ ଆମ ଭାରତ ବିଶ୍ୱରେ ନମ୍ବର 1 ହେବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା ହେବା ଆବଶ୍ୟକ। ମୁଁ ଏତିକି ମୋ ଶେଷ କରୁଛି। ଜୟ ହିନ୍ଦ।
Clap, start, go!
ଭାରତୀ ଭବନ ପାଠାଗାର ତରଫରୁ ପତାକା ଉତ୍ତୋଳନ ଉତ୍ସବର ସାଫଲ୍ୟମଣ୍ଡିତ ହୋଇଛି। ତେବେ ସର୍ବପ୍ରଥମେ ଧନ୍ୟବାଦ କରି ଆଜିର ଆମ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବେହେରା ସାର୍ ମହୋଦୟଙ୍କୁ, ସେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଏଠାରେ ଉପସ୍ଥିତ ରହିଥିବାରୁ ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛୁ। ତାପରେ ଧନ୍ୟବାଦ ଦେବି ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ପ୍ରଧାନ ଶିକ୍ଷକ ତଥା ସହକାରୀ ଶିକ୍ଷକ ବୃନ୍ଦ, ସେମାନେ ଆସି ଏଠାରେ ରୁଣ୍ଡ ହୋଇଥିବାରୁ ତାଙ୍କୁ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ତାପରେ ଧନ୍ୟବାଦ ଦେବି ବିଭିନ୍ନ ସ୍କୁଲରୁ ଆସିଥିବା ସମସ୍ତ ଛାତ୍ରବୃନ୍ଦ, ସେମାନଙ୍କୁ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ପରିଶେଷରେ ଧନ୍ୟବାଦ ଦେବି ଆମ ଭାରତୀ ଭବନ ପାଠାଗାର ସମସ୍ତ ସଦସ୍ୟ ତଥା ଏଠାରେ ରୁଣ୍ଡ ହୋଇଥିବା ମେଣ୍ଡା ଗାଁବାସୀ ବୃନ୍ଦଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଏତିକି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସଭା ସାଙ୍ଗ ଘୋଷଣା କରୁଛୁ। ଜୟ ହିନ୍ଦ।